ନିରୀହ ଶିଶୁଙ୍କୁ ନ୍ୟାୟ ପ୍ରଦାନ ଦାବିରେ ବନ୍ତ ନାଗରିକ ସୁରକ୍ଷା ପରିଷଦ ପକ୍ଷରୁ ବନ୍ତ ଥାନା ଆଗରେ ଧାରଣା। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଟିଲୋ ପଞ୍ଚାୟତରେ ବୋମା ବିସ୍ଫୋରଣ ଘଟଣାରେ ଚିକିତ୍ସାଧୀନ ତିନି ଗୋଟି ଶିଶୁଙ୍କୁ ନ୍ୟାୟ ପ୍ରଦାନ ଓ ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ବନ୍ତ ନାଗରିକ ସୁରକ୍ଷା ପରିଷଦ ପକ୍ଷରୁ ବନ୍ତ ଥାନା ଆଗରେ ଏକ ପ୍ରତୀକାତ୍ମକ ଧାରଣା ସହ ଥାନା ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଘଟଣାର 20 ଦିନରୁ ଉର୍ଦ୍ଧ୍ୱ ସମୟ ବିତିବା ପରେ ପୁଣି ସେହି ଅଞ୍ଚଳରୁ ପୁନର୍ବାର ବୋମା ଜବତ ହୋଇଥିଲେ ମଧ୍ୟ ଏଭଳି ସମ୍ବେଦନଶୀଳ ଘଟଣାରେ ପ୍ରକୃତ ଦୋଷୀମାନଙ୍କୁ ପୋଲିସ ଏଯାଏଁ ଠାବ କରିପାରିନାହିଁ। ବନ୍ତ ପରି ଏକ ଶାନ୍ତିପ୍ରିୟ ଅଞ୍ଚଳରେ ଲୋକେ ଏବେ ବୋମା ଆତଙ୍କରେ ଆତଙ୍କିତ ହୋଇପଡ଼ିଛନ୍ତି। ଏହା ପଛରେ ଜଡ଼ିତ ଥିବା ଦୋଷୀଙ୍କୁ ତୁରନ୍ତ ଧରି ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ବନ୍ତ ନାଗରିକ ସୁରକ୍ଷା ପରିଷଦ ଗତ 10 ତାରିଖରେ ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏବଂ 7 ଦିନ ପରେ ଏହି ଦାବିରେ ଥାନା ସମ୍ମୁଖରେ ଧାରଣାରେ ବସିବା ପାଇଁ ଦାବିପତ୍ରରେ ସୂଚାଇ ଦିଆଯାଇଥିଲା। ଆଜି ପରିଷଦର ଆବାହକ ପତଞ୍ଜଳି କର ଶର୍ମାଙ୍କ ସହ ବସନ୍ତ କୁମାର ବିଶ୍ୱାଳ, ଜୟନ୍ତ ପଣ୍ଡା, ମୁରଲୀ ଓଝା, ମାନସ ଜେନା, ସନ୍ତୋଷ ମିଶ୍ର, ସୁଶାନ୍ତ ସାହୁ, ଅରୁଣ ଖୁଣ୍ଟିଆ ପ୍ରମୁଖ ଧାରଣାରେ ବସିଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ଏ ଗରିବ ଆଦିବାସୀ ନିରୀହ ପିଲାମାନଙ୍କୁ ନ୍ୟାୟ ମିଳୁଛି। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ ଜେନାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।